ॐ ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ତସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ସେହି ପ୍ରଭୁଙ୍କୁ ଦର୍ଶନ କଲେ ଅଥବା ତାଙ୍କରି ପୂର୍ଣ୍ଣ କୃପା ଲାଭ ହେଲେ ହୃଦୟ ମଧ୍ୟରେ ଥିବା ଅବିଦ୍ୟା ଉତ୍ପନ୍ନ ଗଣ୍ଠି ଗୁଡ଼ିକୁ ଖୋଲିଯାଏ, ହୃଦୟ ମଧ୍ୟରେ ଥିବା ଯାବତୀୟ ଆଶଙ୍କା ଦୂର ହୋଇଯାଏ। ପ୍ରକୃତି ଠାରୁ ଆରମ୍ଭ କରି ପରମାତ୍ମା ପର୍ଯ୍ୟନ୍ତ ଯଥାର୍ଥ ଜ୍ଞାନ ହେବା ଦ୍ୱାରା ସକଳ ଦୁଃଖଦାୟକ କର୍ମ ଅତ୍ୟନ୍ତ କ୍ଷୀଣ ହୋଇଯାଏ, ଅର୍ଥାତ୍ ଯାବତୀୟ ଦୁଃଖ ଯଥାର୍ଥ ରୂପେ ଫଳ ପ୍ରଦାନ କରିପାରେ ନାହିଁ। ମହର୍ଷି ପତଞ୍ଜଳି ନିଜ ତାର୍କିକ ବିଶ୍ଳେଷଣରେ ଯୋଗ ଦର୍ଶନରେ ଅତି ସୁନ୍ଦର ଭାବେ କହିଛନ୍ତି, ଯସ୍ୟ ମୃତ୍ୟୁ, ଯାହାଙ୍କୁ ନ ମାନିବା ଅର୍ଥ ଭକ୍ତି ନ କରିବା ମୃତ୍ୟୁ ଆଦି ଦୁଃଖର କାରଣ ହୋଇଥାଏ। ବନ୍ଧୁଗଣ, ପ୍ରକୃତ ଭକ୍ତକୁ ମୃତ୍ୟୁ ବର୍ଣ୍ଣନ କରିବା ପାଇଁ ସବୁଦିନ ପାଇଁ ପଟା ମିଳିଯାଏ। ଏପରି ଅର୍ଥ ଭୁଲରେ ସୁଦ୍ଧା କରିବାକୁ ହେବ ନାହିଁ। ପ୍ରାଣୀ ମାତ୍ରକେ ସମସ୍ତଙ୍କ ମୃତ୍ୟୁ ତଥା ଶରୀରରୁ ଆତ୍ମା ବିଯୋଗ ନିଶ୍ଚିତ ରୂପେ ହୋଇଥାଏ। ଜାତସ୍ୟ ଧ୍ରୁବ ମୃତ୍ୟୁ, ସଂସାରରେ ଜନ୍ମଗ୍ରହଣ କଲା ମାତ୍ରକେ ଅବଶ୍ୟ ମୃତ୍ୟୁ ଘଟିଥାଏ। ମଣିଷ ଆସ୍ତିକ ହେଉ ବା ନାସ୍ତିକ ହେଉ, ଯୋଗୀ ହେଉ ବା ଭୋଗୀ ହେଉ, ଦିନେ ନା ଦିନେ ଅବଶ୍ୟ ମୃତ୍ୟୁ ଘଟିଥାଏ। ତେଣୁ ଯଜୁର୍ବେଦ 40 ଅଧ୍ୟାୟର 15 ମନ୍ତ୍ରରେ କୁହାଯାଇଛି, ଭସ୍ମାନ୍ତମ ଶରୀରମ, ଶରୀର ସମାପ୍ତି ପାଉଁଶରେ ହିଁ ପରିଣତ ହୋଇଥାଏ। ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ଜାଣିପାରିବା, ଯେଉଁ ପଞ୍ଚତତ୍ତ୍ୱ ସମ୍ମିଶ୍ରଣରେ ଶରୀର ଗଠିତ ହୋଇଥାଏ, ମୃତ୍ୟୁ ପରେ ଶରୀର ସେଇ ପୁଣି ସେଇ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଏ। ପ୍ରକୃତରେ ଶରୀର ଯଦି ଏପରି ଅବସ୍ଥା ହୋଇଥାଏ, ତେବେ ପ୍ରକୃତ ଭକ୍ତ ମୃତ୍ୟୁଜନିତ ଦୁଃଖ ଭୋଗ କରନ୍ତା ନାହିଁ। ଏହାର ଅର୍ଥ କ'ଣ ପ୍ରିୟ ବନ୍ଧୁଗଣ? ଏହାର ତିନି ପ୍ରକାର ଅର୍ଥ ରହିଛି। ପ୍ରଥମତଃ, ପ୍ରକୃତ ଭକ୍ତର ଜୀବନ ଏପରି ସଂଯତ ହେବ ଯେ ଅଳ୍ପ ବୟସରେ କଦାପି ତାର ମୃତ୍ୟୁ ହେବ ନାହିଁ। ତେବେ ଆମର ଦୟାନନ୍ଦ ସରସ୍ୱତୀ ମହର୍ଷି କାହିଁକି ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ? ଏହାଙ୍କ ଜୀବନ ବିରୁଦ୍ଧାଚରଣ କରୁନାହିଁ କି? ନା ଭାଇ, ମହର୍ଷିଙ୍କ ଜୀବନ ଏହାର ତିଲେ ମାତ୍ର ବିରୁଦ୍ଧାଚରଣ କରୁନାହିଁ। କାରଣ ମହର୍ଷିଙ୍କ ଜୀବନ ଅତ୍ୟନ୍ତ ସଂଯତ ଥିଲା। ପାଚକ ଜଗନ୍ନାଥ ତାଙ୍କ ପ୍ରତି ହଳାହଳ ବିଷ ପ୍ରୟୋଗ କରି ଅସମୟରେ ତାଙ୍କର ଜୀବନ ପ୍ରଦୀପକୁ ନିର୍ବାପିତ କରିଦେଲା। ନତୁବା ମହର୍ଷି ସ୍ୱୟଂ କହୁଥିଲେ, 125 ବର୍ଷ କିମ୍ବା 200 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ସବଳ ଜୀବନଯାପନ କରିବେ।